ହଟ୍ ସିଟ୍, ଜୋରଦାର ଫାଇଟ୍। କାହାର ହେବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର? କାହା ପଲା ଭାରି କରିବେ ଜନତା ଜନାର୍ଦ୍ଦନ? ଦଳର ହେଭିୱେଟ୍ଙ୍କ ରୋଡ୍ ଶୋ ପରେ ପରିବର୍ତ୍ତନ ହେବ କି ଜନମାନସ? ଅପରାଜିତା କି ମନ୍ମଥ କି ୟାସିର ନୱାଜ, କିଏ କରିବେ ରାଜଧାନୀରେ ରାଜ? ଚଳିତ ନିର୍ବାଚନରେ ଓଡ଼ିଶାର ପାଣିପାଗ ରହିଛି ଖୁବ୍ ସରଗରମ। ଏଥର ସମସ୍ତଙ୍କ ନଜରରେ ରହିଛି ଓଡ଼ିଶା। ଓଡ଼ିଶାରେ ଶାସନ କ୍ଷମତା ହାତେଇବାକୁ ଚାଲିଛି ଦୃଢ଼ ରଣକୌଶଳ। ତା ସାଙ୍ଗକୁ ବିଭିନ୍ନ ଦଳର ହେଭିୱେଟ୍ମାନେ ମଧ୍ୟ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, ଯାହା ରାଜନୈତିକ ସମୀକରଣକୁ ଆହୁରି ଶାଣିତ କରିଛି। ଏହି କ୍ରମରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ ଜବରଦସ୍ତ ଫାଇଟ୍। ଏଠାରେ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ହେବ ଦମଦାର ଲଢ଼େଇ। ବିଭିନ୍ନ ରାଜନୈତିକ ବିଶ୍ଳେଷଣକୁ ନଜରରେ ରଖିଲେ ଯୁବ ଏବଂ ମହିଳା ଭୋଟରଙ୍କୁ ବିଜେପିର ଅଭିଜ୍ଞ ପ୍ରାର୍ଥୀ ଅପରାଜିତା ହାତେଇ ପାରନ୍ତି। ବିଜେଡିର ମନ୍ମଥଙ୍କ ଖାତାକୁ ଯାଇପାରେ ପାଇକଙ୍କ ଭୋଟ ଏବଂ ୟାସିରଙ୍କ ଖାତାକୁ ସଂଖ୍ୟାଲଘୁ ଭୋଟ ଯାଇପାରେ। କିନ୍ତୁ ନିକଟରେ ବିଜେପି ତଥା ବିଜେଡିର ଦୁଇ ମହାହସ୍ତୀଙ୍କ ରୋଡ୍ ଶୋ ପରେ ସମୀକରଣ ବଦଳି ଯାଇପାରେ ବୋଲି ମଧ୍ୟ ଅନୁମାନ ହେଉଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅଭିଜ୍ଞ ବିଜେପି ସାଂସଦ ଅପରାଜିତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ନବାଗତ ପ୍ରାର୍ଥୀ ମନ୍ମଥ ରାଉତରାୟ। ସେପଟେ କଂଗ୍ରେସ ମଧ୍ୟ ଜଣେ ଟାଣୁଆ ଯୁବନେତା ୟାସିର ନୱାଜଙ୍କୁ ପ୍ରାର୍ଥୀ କରିଛି। ଭୁବନେଶ୍ୱର ଲୋକସଭା ଆସନରେ କାହାର ହେବ ବାଜିମାତ? ବିଜେପିର ଅଭିଜ୍ଞ ଅପରାଜିତା ଷଡ଼ଙ୍ଗୀ ନା ବିଜେଡିର ଯୁବନେତା ମନ୍ମଥ ରାଉତରାୟ, ନା ଦୁଇ ପ୍ରାର୍ଥୀଙ୍କୁ ଚକମା ଦେଇ ବିଜୟର ଶ୍ରେୟ ନେଇଯିବେ କଂଗ୍ରେସ ପ୍ରାର୍ଥୀ ୟାସିର ନୱାଜ? କାହା ସପକ୍ଷରେ ରହିଛି ବିଜୟ ସମୀକରଣ, ଏହାକୁ ନେଇ ଆରମ୍ଭ ହୋଇଛି ଅନେକ ତର୍ଜମା। ଯଦି ଅଭିଜ୍ଞ ଅପରାଜିତାଙ୍କ କଥା ବିଚାରକୁ ନେବା, ତେବେ ସେ ବର୍ତ୍ତମାନର ସାଂସଦ ଅଛନ୍ତି। ତାଙ୍କ ପାଖରେ ୱିନିଂ ସ୍ପିରିଟ୍ ମଧ୍ୟ ରହିଛି। ବିଜୟ ଧାରା ବଳବତ୍ତର ରଖିବାକୁ ସେ ପ୍ରୟାସ କରିବେ ନିଶ୍ଚୟ। ଦ୍ୱିତୀୟତଃ, କୌଣସି ବାଦ ବିବାଦରେ ଫସି ନଥିବାରୁ ତାଙ୍କର କ୍ଲିନ୍ ଇମେଜ୍ ଭୋଟରଙ୍କୁ ଆକର୍ଷିତ କରିପାରେ। ପ୍ରଶାସନିକ ଢାଞ୍ଚାରେ ସାଂଗଠନିକ କାର୍ଯ୍ୟ ତାଙ୍କୁ ବେଶ୍ ଫାଇଦା ଦେଇ ଆସିଥିବା କୁହାଯାଉଛି। ବିଜେପି ପ୍ରାର୍ଥୀ ଅପରାଜିତାଙ୍କ ସପକ୍ଷରେ ଆଉ ଏକ କଥା ହେଉଛି, ସେ 5 ବର୍ଷ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପକେଟ୍ ଭୋଟ ତିଆରି କରିପାରିଛନ୍ତି। ଖାସ୍ କରି ଯୁବ ଓ ମହିଳା ଭୋଟରଙ୍କ ସହ ସୁସମ୍ପର୍କ ରଖିବାରେ ସଫଳ ହୋଇଥିବାରୁ ଏହା ତାଙ୍କ ବିଜୟର ଏକ ବଡ଼ ଆଧାର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏଥିସହିତ ନିକଟରେ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ସହ ଭୁବନେଶ୍ୱରରେ ରୋଡ୍ ଶୋ କରିବା ମଧ୍ୟ ଅପରାଜିତାଙ୍କୁ ଖୁବ୍ ଭଲ ମାଇଲେଜ୍ ଦେଇପାରେ। ମୋଦିଙ୍କ ଗସ୍ତ ସମୟରେ ଲୋକଙ୍କ ଉତ୍ସାହରୁ ଏହା ସ୍ପଷ୍ଟ ବାରି ହୋଇପଡ଼ିଛି। ତେବେ ମୋଦିଙ୍କ ହାୱା ମଧ୍ୟ ଅପରାଜିତାଙ୍କୁ ନିର୍ବାଚନୀ ବୈତରଣୀ ପାର ହେବାକୁ ସହଜ କରିପାରେ। ଗତ 2019ରେ ବିଜେପି ଟିକେଟ୍ରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିବା ଅପରାଜିତା ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀ ପୂର୍ବତନ ଆଇପିଏସ୍ ଅଧିକାରୀ ଅରୂପ ପଟ୍ଟନାୟକଙ୍କୁ 23,000ରୁ ଅଧିକ ଭୋଟରେ ହରାଇଥିଲେ। ଚଳିତ ଥର ମଧ୍ୟ ଭୁବନେଶ୍ୱର ଲୋକସଭା ଆସନ ଦଖଲ ଆଶାରେ ରହିଛନ୍ତି ଅପରାଜିତା। ଅନ୍ୟପଟେ ବିଜେଡିର ଯୁବ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ବିଜୟ ସମ୍ଭାବନା ମଧ୍ୟ ଅଧିକ ରହୁଛି। ମନ୍ମଥ ନିର୍ବାଚନୀ ରାଜନୀତିରେ ପ୍ରଥମ ଥର ଏଣ୍ଟ୍ରି ମାରିଛନ୍ତି, କିନ୍ତୁ ସେ ଉଚ୍ଚଶିକ୍ଷିତ, ନମ୍ର ଆଉ ସ୍ପଷ୍ଟବାଦୀ, ଯାହା ତାଙ୍କ ଲୋକପ୍ରିୟତାର ବଡ଼ ଆଧାର ବୋଲି ମଧ୍ୟ କୁହାଯାଉଛି। ବାପା ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପାଇକ ସମ୍ପ୍ରଦାୟରେ ବେଶ୍ ପ୍ରଭାବ ଏବଂ ପତିଆରା ଥିବାରୁ ମନ୍ମଥଙ୍କ ପାଖକୁ ପାଇକ ଭୋଟ ଆସିବାର ସମ୍ଭାବନା ରହିଛି। ଏହାଛଡ଼ା ସୁରଙ୍କ ଜଟଣୀ ପକେଟ୍ ଭୋଟ ମଧ୍ୟ ମନ୍ମଥଙ୍କ ଖାତାକୁ ଟ୍ରାନ୍ସଫର ହୋଇପାରେ। କେବଳ ଏତିକି ନୁହେଁ, ବିଜେଡିର ଦବଦବା ରାଜ୍ୟରେ ଥିବାବେଳେ ନବୀନଙ୍କ ଲୋକପ୍ରିୟତା ମଧ୍ୟ ମନ୍ମଥଙ୍କୁ ସାହାଯ୍ୟ କରିପାରେ। ସେପଟେ ଏଥର କଂଗ୍ରେସ ଆଉ ମେଣ୍ଟ ପ୍ରାର୍ଥୀ ନ ଦେଇ ଯୁବନେତା ୟାସେର ନୱାଜଙ୍କୁ ମଇଦାନକୁ ଓହ୍ଲାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବାରୁ ୟାସିରଙ୍କ ପାଖରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବଡ଼ ସଂଖ୍ୟାଲଘୁ ଭୋଟ ରହିଛି। ଛାତ୍ର ତଥା ଯୁବ କଂଗ୍ରେସକୁ ଲିଡ୍ କରିବା ସହ ବିଗତ ଦିନରେ ବହୁ ପ୍ରସଙ୍ଗ ଉଠାଇ ବଡ଼ ଆନ୍ଦୋଳନ କରିବାରେ ୟାସେର ନୱାଜ ସଫଳ ହୋଇଛନ୍ତି। ଯୁବ ଓ ଛାତ୍ର ନେତାମାନଙ୍କୁ ଏକଜୁଟ କରିବାରେ ତାଙ୍କର କ୍ଷମତା ରହିଛି। ତେଣୁ ବିଜୟ ସମୀକରଣକୁ ଏପଟ ସେପଟ କରିବାରେ ଯଥେଷ୍ଟ କ୍ଷମତା ରଖିଛନ୍ତି ୟାସେର ନୱାଜ। ଦୁଇ ଜଣଙ୍କ ଭିତରେ ଅପରାଜିତାଙ୍କର ଜିତିବା ସମ୍ଭାବନା ଅଧିକ ରହୁଛି। କିନ୍ତୁ ନିର୍ବାଚନରେ କିଛି କହିହେବ ନାହିଁ। ଅନେକ ଅଜଣା ଚେହେରାଙ୍କୁ ମଧ୍ୟ ବିଜେଡି ନିର୍ବାଚନରେ ଜିତେଇ ଆସିଛି। ତେଣୁ ବିଜେଡି ସେମିତି କିଛି ଚମତ୍କାର ମଧ୍ୟ କରିପାରେ ଭୁବନେଶ୍ୱରରେ। ମୋଟାମୋଟି ଭାବରେ କହିବାକୁ ଗଲେ ମନ୍ମଥ ଓ ଅପରାଜିତାଙ୍କ ଭିତରେ ଅପରାଜିତାଙ୍କ ପଲ୍ଲା ଟିକିଏ ଭାରି ରହିଛି। Bureau report, Jay Odisha live.